ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଆଉ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓରେ। ଆଉ ଆଶା କରୁଛି କି ଆପଣମାନେ ଭଲ ଥିବେ ଆଉ ମୁଇଁ ବି ଭଲ ଅଛେ। ତ ସାଙ୍ଗମାନେ, ଆଜିର ଦିନ ବହୁତ ଖାସ୍ ଦିନ, କାଁ ଯେ କି ଆଜିର ଦିନ ଆମର୍ ଗାଁର ଲାଗି, ଆମର୍ ଲାଗି ବହୁତ ଖୁସି ଖବରଟେ। ଆଉ ଆଜି ଆମେ ଭାବି ନିଥାଇ କି ଆଜି ଏନ୍ତା ହେବା ବୋଲିକରି। ଫାଇନାଲି ଆମର୍ ଗାଁରେ ଗୋଟେ ହସ୍ପିଟାଲ ହେବାକେ ଯାଉଛେ, ଯେନ୍ଟାକି ମେଡ଼ିକାଲ କହିସୁଁ ଆମେ, ଆଉ ସେଟା ଆମର୍ ଗାଁରେ ହେବାକେ ଯାଉଛେ। ତ ବହୁତ ଖୁସି ଲାଗୁଛେ କି ସେ କଥା ଶୁନିକରି। ସେ ତ ମେଡ଼ିକାଲ ହେଲା ବେଲେ ବହୁତ ଲୋକ ସୁବିଧା ପାଇପାରବେ ମେଡ଼ିକାଲ ଦ୍ୱାରା, ଟ୍ରିଟମେଣ୍ଟ ଦ୍ୱାରା। ଆଉ ଯେନ୍ଟାକି ଆମର୍ ଗାଁରେ ହେବା, ସେଟା ଆଉ ବହୁତ ଖୁସି ଲାଗୁଛେ। ଆଉ ସେ ଜାଗାଟା ହେଲା ଆମର୍ ବଲଫିଲ୍ଡ ଲଗେ ଅଛି, ଯେନ୍ଟାକି ବଲଫିଲ୍ଡ ପଡ଼ା ସେ ଲଗେ ହେବାକେ ଯାଉଛେ। ଆରୁ ଆପଣମାନକେ ଗୋଟେ ଭିଡ଼ିଓରେ କହିବି ଥିଲି କି ଆମର୍ ଗାଁରେ ଗୋଟେ ହସ୍ପିଟାଲ ଆଉ ନେଇ ତ ବଜାର ଗୋଟେ ହେବାର୍ କଥା ବୋଲିକରି କହିଥିଲି। ଆଉ ଫାଇନାଲି ସେଟା ସକ୍ସେସ୍ ହେଇଯାଇଛେ ଆଉ ହସ୍ପିଟାଲ ଲାଗି ଆମର୍ ଗାଁକେ ଆସିଛେ। ଆଉ ଆପଣମାନେ ଯିଏ ସେ ଭିଡ଼ିଓ ନେଇ ଦେଖବାର୍ ବେଲେ ମୋର୍ ଚ୍ୟାନେଲ୍କେ ଯାଇକରି ଦେଖିପାରନ୍, ଯେନ୍ଟାକି ମୁଁ କହିଛେ କି ହସ୍ପିଟାଲ ନେଇ ତ ବଜାର ହେବାର୍ କଥା। ତ ସେ ଭିଡ଼ିଓ ଯାଇକରି ଦେଖିପାରନ୍। ଆଉ ଇ କାମ ବି କେବେ ଷ୍ଟାର୍ଟ ହେବା ଆଉ କେତେ ଦିନ ଭିତରେ ସେଟା କମ୍ପ୍ଲିଟ୍ ହେବା, ସେଟା ତ ମୁଇଁ ନି କହିପାରେ। ଆଉ ଆପଣମାନେ ଦେଖିପାରୁଥିବେ କି ହସ୍ପିଟାଲ ଲାଗି କେତେଟା ମୁଖ୍ୟ ଲୋକମାନେ ଆସିଛନ୍। ଆଉ ସିଆଡ଼େ JCB ଚାଲୁଛେ, ଯେନ୍ଟାକି ତୁଳସୀ ମାନେ ଅଛି, ସେଟା JCB ଦ୍ୱାରା ସାଫ କରିଦେବେ। ଆଉ ଇ ରାସ୍ତା ଯେନ୍ଟାକି ଆମର ବଲଫିଲ୍ଡ ରୁ ଡାଇରେକ୍ଟ ସେ ଚୂଡ଼ା ପାହାଡ଼କେ ଯାଇ ସେ ଡଙ୍ଗରକେ, ଏଇଟା ସେ ରାସ୍ତା। ଆଉ ସେ ପାଖେ ଏଇଟା ହଉଛି। ଆଉ ଏତେ ଲୋକ, ଆମର ଗାଁର ଗୋଟେ ମେମ୍ବର ଆଉ ଏତେ ଲୋକ ଏଇଟା ଅଛନ୍, ଯେନ୍ଟାକି ମୁଖ୍ୟ ଲୋକମାନେ। ଓ ଗାଡ଼ିରେ ମାନେ ଆସିଛନ୍ ଆଉ ଏଇଟା ଚେୟାର ଦେଲାକେ ବସିଛନ୍ ଆଉ ଦେଖୁଛନ୍ କି ଏତ୍କି ଦୂର କର ବୋଲିକରି। ଆଉ ଏଇ ଜାଗାରେ ଦୁଇ ନମ୍ବରୀ କାମ ନେଇ ହେଇପାରେ, ଦୁଇ ନମ୍ବରୀ ଧନ୍ଦା। ଆଉ ବହୁତ ଭଲ୍ ହେବା କି ସେ ଜିନିଷଟା ନେଇ ହେଲେ ଆମର୍ ଗାଁ ପ୍ରତି। ଆଉ ଆପଣମାନେ ବି ଆସିକରି ହସ୍ପିଟାଲର ଚିକିତ୍ସାର ଲାଭ ଉଠେଇ ପାରବେ। ଆଉ ସଫା କରବାଟା କମ୍ପ୍ଲିଟ୍ ହେଇଗଲା ନା, ଆଉ ଏଇଟା ମେଜରମେଣ୍ଟ ଦଉଛନ୍। ଆଉ 22 ବାଇ 22 ବାଇ 22 ହେଇଛେ। ଆଉ ଏଇଟା କାଁଟା ରସି କି ଏଇଟା ଟେପ୍ ଧରିକରି ଏଇଟା ଲମ୍ବା କରି କରି ଦେଇଛନ୍ ଆଉ ମେଜରମେଣ୍ଟ ଦେଇଛନ୍। ଆଉ ଇରୁ ହେବା ବୋଲିକରି କହୁଛନ୍। ଆଉ ସେନେ ପାଞ୍ଚଟା ଲୋକ ଅଛନ୍, ଯେନ୍ଟାକି ଭବାନୀପାଟଣାରୁ ଆସିଛନ୍ ବୋଲିକରି ମୁଇଁ ଶୁଣୁଥିଲି। ଆଉ ସେମାନେ ଏଖା ଇ କାମରେ ସାହାଯ୍ୟ କରବେ। ଆଉ ଏଇଟା ଆମର୍ ଗାଁର କେତେଟା ମୁଖ୍ୟ ଅତିଥି ମାନେ ଅଛନ୍, ଦୁଇଟା ମାମୁଁ ଆଉ ଗୋଟେ ସରପଞ୍ଚ ଜଣେ। ଆଉ ସେଇଟା ଗେରୁ କଲର୍, ସେଇଟା ଆମ ବାପା। ଆଉ ଏଇଟା ଆମର୍ ଗାଁର ମୁଖ୍ୟ ଲୋକମାନେ। ଆଉ ଏଡ଼ିକିଟା ଜାଗାରେ 30 ବାଇ 40ର ରୁମ୍ ଦୁଇଟା ହେଇପାରେ ଭଳିଆ ତ ମୋତେ ଲାଗୁଛେ। ତ ଦେଖମା କେନ୍ତା କରୁଛନ୍ ଯେ। ସାଙ୍ଗମାନେ, ଯେନ୍ତାକି ଆପଣମାନେ ଦେଖିଲେ କି JCB ଦ୍ୱାରା କାମ ଚାଲିଛେ, ସବୁ ସାଫ ସଫାଇ କରି କରି। ଆଉ ମୋତେ ଏଇ କଥା ବହୁତ ଖୁସି ଲାଗୁଛେ କି ମୁଇଁ ସେ ଭିଡ଼ିଓରେ କହିଥିଲି କି ଆମର୍ ଗାଁରେ ଏଇ ଜିନିଷ୍ ହେବାର୍ କଥା, ଆଉ ଫାଇନାଲି ଆଜି ହଉଛି। ଆଉ ମୁଇଁ ତ ନେଇ ଜାନେ କି ମୋର୍ ଭିଡ଼ିଓ ଦେଖିକରି ସେମାନେ ହସ୍ପିଟାଲ ଦଉଛନ୍ କି ଆଗରୁ ତାକର୍ ପ୍ଲାନ୍ ଥିଲା ବୋଲିକରି, ସେ କଥା ତ ମୁଇଁ ନାଇଁ କହିପାରେ। କିନ୍ତୁ ମୁଁ କହିଥିଲି ଆଉ ସେ ଜିନିଷଟା ହଉଛି, ସକ୍ସେସ୍ ହଉଛି ଆଉ ଆମର୍ ଗାଁରେ ହଉଛି ବୋଲିକି ବହୁତ ଖୁସି ଲାଗୁଛେ। ତ ସାଙ୍ଗମାନେ, ଆପଣମାନେ ଏ ଖୁସି ଖବରଟା ଶୁଣିକରି ଟିକେ ବି ଭଲ୍ ଲାଗିଛେ ଆଉ ସେ ବେଲେ ଭିଡ଼ିଓ ଟିକେ ସେୟାର କର। ଆଉ ମୋର୍ ବିଷୟରେ, ମୋର୍ ଗାଁର ବିଷୟରେ ଜାନବା ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିବେ। ଆଉ ମିଲମା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ, thank you.